Hi friends, welcome to my channel. Friends, ଆଜିର ତ କଣ୍ଟେଣ୍ଟ ଦେଖିକି ଆପଣମାନେ ଜାଣି ଯାଇଥିବେ, ଆଜି ଆକ୍ଚୁଆଲି ମୁଁ ଆମ ହୋମ୍ ଟୁର୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ତ ବହୁତ ହି କଞ୍ଜୁସି କରୁଛନ୍ତି, ଯେମିତିକି ଖାଲି ଭିଡ଼ିଓ ଦେଖିଦଉଛନ୍ତି ବଟ୍ ଲାଇକ୍ କରୁନାହାନ୍ତି। ତ ଲାଇକ୍ କରିବା ପାଇଁ କୁହ।
ଆପଣମାନେ ଆମଙ୍କ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଏଇ ରୁମ୍ଟା କ'ଣ ପାଇଁ ଚୁଜ୍ କଲୁ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ଆମେ ଏଇ ରୁମ୍ଟା କ'ଣ ପାଇଁ ସିଲେକ୍ଟ କରିଥିଲୁ କୁହ।
ଆକ୍ଚୁଆଲି ଏ ରୁମ୍ ଆଉ ଏ ଲୋକେସନରେ ସବୁ ପ୍ରକାର ଫ୍ୟାସିଲିଟି ଆମକୁ ମିଳିପାରୁଛି ଆଉ ସେଫ୍ଟି ବି ରହୁଛି। ଆଉ ଏଇ ଯୋଉ କଲୋନୀରେ ଆମର ଏଇ ଆପାର୍ଟମେଣ୍ଟଟା ଅଛି ନା, ଏଠି ସବୁ ପ୍ରକାର ମାନେ କ'ଣ କି ଏଭ୍ରି ଫ୍ୟାସିଲିଟି ଆଭେଲେବୁଲ୍ ଅଛି। ଓକେ, ତାପରେ ଏଇଟା ଗୋଟେ କୁଲ୍ ଆଣ୍ଡ କ୍ୱାଇଟ୍।
ତ ଏଇ ରୁମ୍ ନବା ପୂର୍ବରୁ ଆମେ ବହୁତ ଆଡ଼େ ବି ବହୁତ ରୁମ୍ ଦେଖିଥିଲୁ, ବଟ୍ ଫାଇନାଲି ଆମେ ଏଇ ରୁମ୍ଟା ସିଲେକ୍ଟ କଲୁ। ଲାଷ୍ଟରେ ଆମର ଏଇ ରୁମ୍ଟା ହିଁ ପସନ୍ଦ ହେଲା। ମୋର ତ ଏଇ ରୁମ୍ଟା ବହୁତ ଅଧିକା ପସନ୍ଦ ଆସିଯାଇଥିଲା। ଦେନ୍ ଆମେ ଏଇ ରୁମ୍ଟା ସିଲେକ୍ଟ କଲୁ। ଆଉ ଏର ରେଣ୍ଟ କେତେ କ'ଣ ରହୁଛି କୁହ।
ଆର ରେଣ୍ଟ ଆମେ ପର ମନ୍ଥ 12,000 ଦଉଛେ, ପ୍ଲସ୍ ମେଣ୍ଟେନାନ୍ସ 1000 ଟଙ୍କା। Okay, show total ଅଲମୋଷ୍ଟ 13,000 ଆମେ ପେଡ୍ କରୁଛେ ଆଉ।
ତ ହଁ, ତ ଫ୍ରେଣ୍ଡସ୍, ଆଉ କ'ଣ କହିବ କୁହ?
ଆଉ କ'ଣ, ବାକି ସବୁ ତ ଏକ୍ସଟ୍ରା ସବୁ ଯେମିତି ଇଲେକ୍ଟ୍ରିକ୍ ବିଲ୍ ସବୁ, ପାଣି ବିଲ୍ ସବୁ ତ ଡିଫରେଣ୍ଟ ପୁରା ଟିକେ ଆଉ।
ହଁ। ଆଉ ତାପରେ ହଉଛି ଏଠି ଏମିତି ହିଁ ସବୁ 1 BHK ଆଉ 2 BHK ର ରୁମ୍ ରୁହେ। ତ ଫାଷ୍ଟ ଆମେ 2 BHK ର ଯେ ରୁମ୍ ସବୁ ଦେଖୁଥିଲେ, ସେଗୁଡ଼ାକରେ ସବୁ ଦୁଇଟା ବେଡରୁମ୍ ରହୁଥିଲା, ବଟ୍ ତାର ସବୁ ବାଥରୁମ୍ ହଉଛି ମାନେ ବେଡରୁମ୍ ସହିତ ଆଟାଚ୍ ରହୁଥିଲା। ତ ଯଦି କେହି ଘରୁ ଆସିଲେ ସେଇଟା ଗୋଟେ ଭଲ ସୁବିଧା ହେଇନଥାନ୍ତା। ତ ଏଇ ରୁମ୍ରେ ହଉଛି ବାଥରୁମ୍ ଦୁଇଟା ପାର୍ଟିସନ କରିକି ତାର ଦେଇଛି, ଗୋଟେ ଆଟାଚ୍ କରିକି ଦେଇଛି ଆଉ ଗୋଟେ କମ୍ବାଇନରେ ରଖିଛି। ତ ସେଥିପାଇଁ ଆମେ ଏଇ ରୁମ୍ଟା ହିଁ ଚୁଜ୍ କରିଥିଲୁ। ହିଁ ହାଇଦ୍ରାବାଦରେ ସବୁ ରୁମ୍ ରେଣ୍ଟ ପାଖାପାଖି ଏମିତି ହିଁ ସବୁ ଆସେ। ଦେନ୍ ଏଇ ସିଟି ଉପରେ କୁହ।
ହଁ, ବେସିକାଲି ଆମେ ମାନେ ଯୋଉ ଲୋକେସନରେ ରହୁଛେ, ମାନେ ଯୋଉ ସିଟି ଉପରେ ରହୁଛେ, ତା ଅନୁସାରେ ଆମ ରେଟ୍ ବି ମତେ ଲାଗୁଛି ଠିକ୍ ଅଛି। କିନ୍ତୁ ଆଉ ଟିକେ ଆମେ ଆହୁରି ଡେଭଲପ ଏରିଆ, ଟିକେ କଷ୍ଟଲି ଏରିଆକୁ ଯିବା, ସେଇ ଅନୁସାରେ ରେଣ୍ଟ ବି ଟିକେ ଅଧିକ ପଡ଼ିବ।
ତ ସେଠି ଆହୁରି ରେଣ୍ଟ ଆପଣଙ୍କର ହାଇଲି ଅଛି। ତ ହଉଛି ତୁମେ ବ୍ୟାଚଲର ବେଳେ ଗୋଟେ ଅଲଗା ରୁମରେ ରହୁଥିଲ, ଆଉ ମୁଁ ଆସିଲା ପରେ ଏ ରୁମକୁ ସିଫ୍ଟ ହେଲା, ତ ତୁମକୁ ସେ ରୁମ୍ ବେଟର ଲାଗୁଥିଲା ନା ଏଇ ରୁମ୍ ବେଟର ଲାଗୁଛି?
ନାଇଁ, ଓବିୟସଲି ଏ ରୁମ୍ଟା ମତେ ଟିକେ ବହୁତ ବେଟର ଲାଗୁଛି। ଆଉ ତାର ବି କିଛି ଗୋଟେ ସ୍ପେସିଆଲି ରିଜନ୍ ବି ରହୁଛି, ଯେହେତୁ ଏଇଟା ମୋ ଅଫିସ ଠାରୁ ଟିକେ କମ୍ ଡିଷ୍ଟାନ୍ସ ପଡ଼ୁଛି ଆଉ ଏଇ ଲୋକେସନଟା ଟିକେ କୁଲ୍ ଆଣ୍ଡ କ୍ୱାଇଟ୍। ଆଉ ମୁଁ ଆଗରୁ ଯୋଉ ଲୋକେସନରେ ରହୁଥିଲି, ସେଟା ଟିକେ କ୍ରାଉଡେଡ୍ ଆଉ ଟିକେ ଏତେ ଗହଳି ଭଳିଆ ଜାଗା ଗୁଡ଼ା ଥିଲା ନେଇକି। ଓକେ, ସୋ ଏଠି ସବୁ ପ୍ରକାର ଫାସିଲିଟି ଲୋକେସନ ରହୁଛି ନେଇକି।
ଏଇ ଲୋକେସନ ଭଲ ଲାଗୁଛି ଅଧିକା। ଆଉ ଏଇ ଲୋକେସନରେ ବହୁତ ସେଫ୍ଟି ବି ରହୁଛି, ତ ସେଥିପାଇଁ ଏଇ ଲୋକେସନ ଟିକେ ଅଧିକା ଭଲ ଲାଗୁଛି।
ହୁଁ।
ତ ଫ୍ରେଣ୍ଡସ୍, ଆଉ ଡେରି ନ କରିକି ଚାଲନ୍ତୁ, ପୁରା ହୋମ୍ ମୁଁ ପ୍ରପରଲି ଆପଣଙ୍କ ସହିତ ସେୟାର କରିବି। ତ ଏଣ୍ଟ୍ରିରେ ଆପଣ ଏଇଠି ଯେମିତି ଦେଖିପାରୁଥିବେ କି ଏଇଠି ତାର ସୁ ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ଦେଇଛି। ଦେନ୍ ଏଇଠି ସେଫ୍ଟି ପାଇଁ ହିଁ ଏମିତି ଗ୍ରିଲ୍ ଲାଗିଛି। ଦେନ୍ ଏପଟେ ଲିଫ୍ଟଟା ହିଁ ଅଛି। ଦେନ୍ ଏଠି ହିଁ ଏମିତି ଗ୍ରିଲ୍ଟା ଖୋଲିବେ, ତାପରେ ହିଁ ଆପଣଙ୍କର ଡୋରଟା ଅଛି। ତ ଏଇଟା ହିଁ ଟିକେ ଭଲ ସିଷ୍ଟମ୍ ଏଠି କରିଛି। ଏଠି ସବୁ ରୁମ୍ରେ ଏଇଟା ଆଭେଲେବୁଲ୍ ନଥାଏ। ଦେନ୍ ଏଇଠି ହିଁ ଏମିତି ଗୋଟେ ଗଣେଶ ବାବାଙ୍କର ହିଁ ବନାଯାଇଛି। Welcome to our house. ତ ଏମିତି ଷ୍ଟାର୍ଟିଂରୁ ହିଁ ଏମିତି ଆମର ଲିଭିଂ ରୁମ୍ଟା ରହୁଛି, ବଟ୍ ଲିଭିଂ ରୁମ୍ଟା ବହୁତ ହିଁ ସ୍ପେସ୍ ଦେଇଛି। ପୁରା ଆରାମସେ ଏଇଠି କମ୍ଫର୍ଟେବୁଲ୍ ସେ ଆପଣ ସବୁ କିଛି ବସା ଉଠା ବି କରିପାରିବେ। ଦେନ୍ ଏଠି ଏମିତି ହିଁ ପୁରା ଟିଭିର ମାନେ LED set ପାଇଁ ସେ ପୁରା ତାର ୱାଲରେ ଫିନିସିଂ କରିନେଇଛି। ଦେଖନ୍ତୁ କେମିତି ଦେଖାଯାଉଛି ଲୁକ୍ଟା। ଏଇଟା ହିଁ ମାନେ ଆମର ଫ୍ରଣ୍ଟ ପଶିବା ପରେ ହିଁ ଦେଖନ୍ତୁ, ଏଇଠି ହିଁ ଏଣ୍ଟ୍ରି। ଦେନ୍ ଏଠି ହିଁ ହେଉଛି ପୁରା ତା ଫ୍ରଣ୍ଟରେ ହିଁ ଆମର LED ସେଟ୍ଟା ଦେଇଛି। ତ ସେଥିପାଇଁ ଏଇଟା ହିଁ ରୁମ୍କୁ ପଶିଲେ ଟିକେ ଅଧିକା ଆଟ୍ରାକ୍ଟିଭ ଲାଗୁଛି। ଦେନ୍ ଏଠି ଏମିତି ହିଁ ସୋଫା ପକେଇ ଦେଇଛୁ, ଦି ସାଇଡ଼୍ରେ ପକେଇ ଦେଇଛୁ। ଦେନ୍ ଏମିତି ହିଁ ଟିକେ ମୁଁ ୱାଲ୍ରେ ଷ୍ଟିକର ଆଣିକି ଟିକେ ଷ୍ଟିକରିଂ କରିଦେଇଛି, ଯେମିତିକି ହେଉଛି ଟିକେ ଡିଜାଇନ୍ ଭଲ ଦେଖାଯିବ। ତ ଏମିତି ହିଁ ସବୁ ଆମର ଲିଭିଂ ରୁମ୍ଟା ଏମିତି ହିଁ ରହୁଛି। ଦେନ୍ ମୁଁ ଏଠି ଏମିତି ହିଁ ଟିକେ କିଛି କଟନକୁ ଲଗେଇ ଦେଇଛି। ଏଗୁଡ଼ାକ ସବୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଦେନ୍ ଏଇଠି ଏମିତି ଗୋଟେ ୱିଣ୍ଡୋ ହିଁ ରହୁଛି, ପୁରା ଏଇଟା ସ୍ଲାଇଡ୍ ବାଲା ୱିଣ୍ଡୋଟା।
ଦେନ୍ ଏଠି ହିଁ ଏମିତି ତାର ବ୍ରାଉନ୍ କଲର୍ର ଦେଇଛି, ଏଇଟା ଫିନିସିଂ ହେଇଛି। ଦେନ୍ ତା ସହିତ କମ୍ବିନେସନ୍ କରିକି ହ୍ୱାଇଟ୍ କଲର୍ର ଦେଇଛି, ତ ଏଇଟା ଟିକେ ଅଧିକା ଆଟ୍ରାକ୍ଟିଭ୍ ଲାଗୁଛି। ଦେନ୍ ଆମର ଆକ୍ଚୁଆଲି ଗୋଟେ ବଡ଼ LED ଆଣିକି ଲଗେଇବାର ଅଛି, ତ ବଟ୍ ସେଟା ଅଣାଯାଇନି, ଏଇଟା ପୁରୁଣା ହିଁ LEDଟା ଥିଲା, ତ ଏଇଟା ହିଁ ଏବେ ଚାଲିଛି। ଦେନ୍ ଆଣିଲା ପରେ ହିଁ ସେଇଟା ଲଗାଯିବ। ତ ଦେନ୍ ନେକ୍ସଟ ଏଠି ଗୋଟେ ମୁଁ କଟନର ଗଛଟା ରଖିଥିଲି, ଟିକେ ଭଲ ଲାଗୁଥିଲା, ପୁରା ଆସୁଥିଲା ଆମର ଏ ଫ୍ରଣ୍ଟରେ, ବଟ୍ ସେଇଟା ଟିକେ ଘରକୁ ଯାଇଥିଲୁ ତ ଶୁଖି ଯାଇଥିଲା, ତ ସେଇଟାକୁ ଆମେ କାଢ଼ି ଦେଇଛୁ। ନେକ୍ସଟ ଗୋଟେ ଆଣିକି ସେଠି ଲଗେଇବାର ପ୍ଲାନ୍ ଅଛି। ବର୍ଡରରେ ହିଁ କିଛି ଲାଇଟ୍କୁ ଡେକୋରେସନ୍ କରିଦିଆଯାଇଛି, ତ ଏଇ ଲାଇଟ୍ଟା ହିଁ ମାନେ ନାଇଟ୍ ଟାଇମ୍ରେ ହିଁ ବହୁତ ହିଁ ଭଲ ମାନେ ଦେଖାଯାଏ। ତ ଏଠି କେବଳ ଆପଣ ଲାଇଟ୍ ନ ଦେଇକି ବି ଏମିତି ହିଁ କେବଳ ଏଇ ଲାଇଟ୍ଟା ହିଁ ଦେଇକି ଆପଣ ଟିଭି ଦେଖିପାରିବେ। ଗୋଟେ ବହୁତ ଭଲ ମାନେ ଗୋଟେ ହଲ୍ ଟାଇପ୍ର ଆପଣଙ୍କୁ ଫିଲିଙ୍ଗସ୍ ଆସିବ। ତ ଏମିତି ହିଁ ଆମର ଫ୍ରଣ୍ଟଟା ଲିଭିଂ ରୁମ୍ରେ କେବଳ ଏତିକି ହିଁ ଆମର ରହୁଛି। ଆମର ଏମିତି ହିଁ ଲିଭିଂ ରୁମ୍ରୁ ଏମିତି ହିଁ ଡାଇରେକ୍ଟ ଡାଇନିଂଟା ରହିଛି। ତ ମୁଁ ଏଇ ସାଇଡ଼୍ରେ ହିଁ ଏମିତି ଟିକେ ଫ୍ରିଜ୍ ରଖିଦେଇଛି। ଏଇଠି ଫ୍ରିଜ୍ ରଖିବା ପାଇଁ ହିଁ ତାର ପଏଣ୍ଟ ଥିଲା, ତ ଏଇଠି ଫ୍ରିଜ୍ ରଖିବା ପାଇଁ ବି ତାର ସ୍ପେସ୍ଟା ଥିଲା, ତ ଏଇଠି ଫ୍ରିଜ୍ ରଖିଦେଇଛି। ଦେନ୍ ଏଇଠି ଆମର ଗୋଟେ 4 ସିଟରର ଡାଇନିଂ ଟେବୁଲ୍ ଆମେ ପକେଇଛୁ। ତ ଏଇଟା ହେଉଛି 4 ସିଟରର। ତ ଗୋଟେ ଭଲ ଡାଇନିଂ ସେଟ୍ ଆଣିବାର ଅଛି। ଫାଷ୍ଟ ଏଇଟା ଜାଣିନଥିଲୁ ଆକ୍ଚୁଆଲି ଭଲସେ, ଏଇଟା ଗ୍ଲାସ୍ର ହିଁ ନେଇ ଆସିଥିଲୁ। ତ ଦେନ୍ ଗୋଟେ ନେକ୍ସଟ ଆଣିବାର ପ୍ଲାନ୍ ଅଛି, ଏବେ ତ ଆଣା ହେଇନି, ଟାଇମ୍ ଆସିଲେ ଅଣାଯିବ। ଦେନ୍ ଏଇଠି ହିଁ ଏମିତି ସବୁ ତାର ଫିନିସିଂ ହେଇଛି। ଆମର ଏମିତି ଡାଇନିଂ ପାଖରେ ହିଁ ତାର ସବୁ ଏମିତି ଫିନିସିଂ କାମ ହେଇଛି। ତ ଏଇଟା ହିଁ ସବୁଠୁ ମାନେ ଆଟ୍ରାକ୍ଟିଭ ଲାଗୁଛି ଆମ ରୁମ୍ରେ। ଦେନ୍ ଏଠି ପୁରା ମର୍ଣ୍ଣିଂ ଟାଇମ୍ରେ ଏଠି ପୁରା ଗୋଟେ ତାର ୱିଣ୍ଡୋ ଦେଇଛି, ତ ଏଇଠି ହିଁ ପୁରା ଆମର ବାହାର ବ୍ୟାକଗ୍ରାଉଣ୍ଡଟା ପୁରା ହିଁ ଦେଖାଯାଏ। ତ ଏଇ ଡିଜାଇନଟା ହିଁ ଏଠି ଟିକେ ଭଲ ଲାଗେ। ତ ମୁଁ ଏଇଠି ଏମିତି ହିଁ ଗୋଟେ ସ୍କ୍ରିନ୍ ଲଗେଇ ଦେଇଛି। ନର୍ମାଲି ସକାଳ ଟାଇମ୍ରେ ହିଁ ଏଇଠି ଆମେ ଟିକେ ବ୍ରସ୍ ଫ୍ରସ୍ କରୁ, ତ ଏଇ ଟାଇମ୍ରେ ହିଁ ଏଇଠି ଗୋଟେ ଭଲ ଲୁକ୍ ଆସେ। ତ ପୁରା ହିଁ ତଳଟା କଭର ହେଉଛି, ଆମର ତଳେ ଯେତିକି ସାଇଡ୍ ସବୁ ବିଲ୍ଡିଂ ଅଛି ସବୁ ଏଠି କଭର ହେଉଛି। ତ ଦେନ୍ ଏଇଠି ଗୋଟେ ହିଁ ଏମିତି ଶୋ ପାଇଁ କେବଳ ଗୋଟେ ଗଛ ହିଁ ରଖିଦେଇ। ଦେନ୍ ୱିଣ୍ଡୋ ସାଇଡ୍ରେ ଏଇଠି ଗୋଟେ ବଡ଼ ମିରର ଲାଗିଛି। ମୁଁ ଏଇଠି ଏମିତି ଟିକେ ହିଁ ବାଏ ବାଏ କରିଥିଲି, ଦେଖନ୍ତୁ। ତ ଦେନ୍ ଏଇଠି ହିଁ ତା ତଳକୁ ଏମିତି ହିଁ ବେସିନ୍ ଲାଗିଛି। ତ ଏଇ ବେସିନ୍ର ସେପ୍ଟା ଦେଖନ୍ତୁ, ପୁରା ରାଉଣ୍ଡ ସେପ୍, ବହୁତ ଆଟ୍ରାକ୍ଟିଭ। ଦେନ୍ ଏଇଠି ଏମିତି ହିଁ ଗୋଟେ ଖାଲି ଟାୱେଲ ରଖିଦେଇଛି। ତ ପୁରା ହିଁ ୟାର ଏମିତି ହିଁ ଭିଉଟା ଦେଖନ୍ତୁ, ପୁରା ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ଏମିତି ହିଁ ଏଇଟା ବହୁତ ସୁନ୍ଦର ଦେଖାଯାଏ। ଏଠି ଠାକୁରଙ୍କ ପୂଜା ପାଇଁ ସେଇଠି ଗୋଟେ ତାର ୱାଲରେ ହ୍ୟାଙ୍ଗିଂର କବର୍ଡ କରିଦେଇଛି। ତ ଏଇଠି ହିଁ ଆମେ ଠାକୁର ପୂଜା କରୁ। ଏଇଟା ତ ମୁଁ ଏବେ ଖୋଲିକି ଦେଖେଇ ପାରିବିନି, ତ ଏଇଟା ପରେ ଖୋଲିକି ଦେଖେଇବି। ଦେନ୍ ତା ଉପରେ ଆମେ ଏମିତି ଗୋଟେ କଲରିଂ ଲାଇଟ୍ ଲଗେଇ ଦେଇଛୁ, ତ ସେଇଟା ପୁରା ଆମର ଏପଟ ସାଇଡ୍ ୱାଲଟାକୁ ପୁରା କଭର କରୁଛି। ଦେଖନ୍ତୁ କେତେ ସୁନ୍ଦର ଲାଇଟିଂ ହଉଛି। ଏଇଠୁ ହିଁ ଲାଗିକି ଏମିତି ଆମର କିଚେନଟା। ତ କିଚେନରେ ଏଇ ତଳେ ବି ତାର ସବୁ କବର୍ଡ ସେଟିଂ ହେଇକି ରହିଛି। ତ ଏଠି ହିଁ ସବୁ ବାସନ ଫାସନ ରଖିବା ପାଇଁ ବହୁତ ସ୍ପେସ୍ ଅଛି। ତ ସେଇ କବର୍ଡରେ ହିଁ ସବୁ ବାସନ ଫାସନ ମୁଁ ରଖିଦିଏ। ଦେନ୍ ୟା ଉପରେ ବି ହିଁ ଏମିତି ସବୁ ପୁରା ହିଁ କବର୍ଡ ସିଷ୍ଟମ ହେଇଛି। ତ ୟା ଏଠି ସବୁ ଜିନିଷ ହିଁ ବହୁତ ଜିନିଷ ରଖିବାର ଏଇଟା ଆଭେଲେବୁଲ ହୁଏ। ତ ଏଇଟା ଗୋଟେ ଭଲ ସିଷ୍ଟମ ଦେଇଛି। ଦେନ୍ ମୁଁ ୟା ଭିତରେ ହିଁ ଏମିତି ହିଁ କିଛି ସବୁକୁ ଭିତରେ ହିଁ ଏମିତି ସଜାଡ଼ିକି ରଖିଦେଇଛି। ନେକ୍ସଟ କରୁଛି ଏଠି ହିଁ ରାଇସ୍ କୁକର, ଇଣ୍ଡକ୍ସନ ଏମିତି ହିଁ ୱାଟର ଇଏଟା ଟିକେ ରଖିଦେଇଛି। ଦେନ୍ ଏଇ ଉପରେ ହିଁ ଗୋଟେ ଖାଲି ଆଡ଼ଜଷ୍ଟ ଫ୍ୟାନ୍ ଦେଇଛି।
ଦେନ୍ ଏଠି କିଚେନକୁ ଲାଗିକି ହିଁ ଆମର ପୁରା ବାଲକୋନିଟା ଅଛି। ତ ଏଇ ବାଲକୋନିରେ ଏମିତି ହିଁ ମୋତେ ଟିକେ ଗଛ ସବୁ ଲଗେଇବା ପାଇଁ ଭଲ ଲାଗେ, ତ ଏମିତି ହିଁ କିଛି ଗଛ ରଖିଦେଇଛି। ଆଉ ଏଇ ସାଇଡ଼ରେ ଗୋଟେ ଏମିତି ହିଁ ଚଉରା ରଖିକି ଏଇଠି ମୁଁ ସନ୍ଧ୍ୟା ଦିଏ ଆଉ ଦିନ ସକାଳେ ପୂଜା କରେ। ତ ଏମିତି ହିଁ ତୁଳସୀ ଗଛ। ଦେନ୍ ଏଇଟା ହିଁ ଆମର ବାଲକୋନି ବ୍ୟାକଗ୍ରାଉଣ୍ଡଟା। ଦେନ୍ ଏ ସାଇଡ଼ରେ ଗୋଟେ ତାର ଏମିତି ହିଁ ପାଣି ଟ୍ୟାପ୍ ସିଷ୍ଟମ କରିଛି। ଦେନ୍ ମୁଁ ଏଇଠି ଏମିତି ୱାସିଂ ମେସିନକୁ ରଖିଦେଇଛି। ତ ବାଲକୋନି ତ ସେମିତି ବେଶୀ କିଛି ଡେକୋରେସନ କରାହେଇନି, ବାସ୍ ଖାଲି କିଛି ଏମିତି ହିଁ ଗଛ ଗୁଡ଼ାକ ମୁଁ ଲଗେଇଥିଲି। ତ ଏଇଟା ହିଁ ଟିକେ ଏମିତି ହିଁ। ନେକ୍ସଟ ଏଠି ହିଁ ଗୋଟେ ବେଡରୁମ୍ ରହୁଛି। ଦେନ୍ ଏପଟ ସାଇଡ଼ରେ ଆଉ ଗୋଟେ ବେଡରୁମ୍। ଦେନ୍ ଏପଟ ସାଇଡ଼ରେ ଗୋଟେ ଲାଟ୍ରିନ୍ ବାଥରୁମ୍ ରହୁଛି କମ୍ବାଇନର। ଦେନ୍ ଏଇ ବେଡରୁମ୍ଟା ହିଁ ଚାଲନ୍ତୁ ଦେଖିନେବା। ତ ଏଇ ବେଡରୁମ୍ରେ ହିଁ ଏମିତି ହିଁ ସବୁ ଦେଇଛି। ତାର ଏଠି ହିଁ କିଛି ଟିକେ ସ୍ପେସ୍ ଦେଇଛି, ମାନେ ଏଇଠି ବସିକି କିଛି ଲାପଟପ୍ରେ ୱାର୍କ କରିବା ପାଇଁ ଏଇଠି ହିଁ ତାର ଟିକେ ସ୍ପେସ୍ ଦେଇଛି। ବଟ୍ ଏଇଠି ଗୋଟେ ଆମର ଚେୟାର ଆଣିକି ପକେଇବାର ଏଇଠି ଗୋଟେ ଅଛି, ବଟ୍ ଅଣା ହେଇନି, ଆଣିଲେ ଅନଲାଇନରେ ଅର୍ଡ଼ର କରାହେଇଛି, ଆସିଲେ ଏଇଠି ହିଁ ଚେୟାରଟା ପଡ଼ିବ। ଦେନ୍ ଏଇଠି ହବି ବସିକି ତାଙ୍କର ଯାହା ଅଫିସ୍ କାମ କରିବେ। ଦେନ୍ ଏଇଠି ଏମିତି ଟିକେ ଡେକୋରେଟ୍ ପାଇଁ ହିଁ ଏମିତି ଟେଡ଼ିକୁ ଟିକେ ରଖିଦେଇଛି। ତ ସାଇଡ଼ରେ ହିଁ ଏମିତି ବ୍ୟାକଗ୍ରାଉଣ୍ଡରେ ତାର ମାନେ ୱିଣ୍ଡୋଟା ରହୁଛି। ଦେନ୍ ଏଇଟା ଏମିତି ହିଁ ତା ତଳେ ହିଁ ଆପଣଙ୍କର ପୁରା ବକ୍ସ ଫିଟିଂ ହେଇଛି। ଦେନ୍ ଉପର ବି ପୁରା ଏଠି ହିଁ ତାର ବକ୍ସ ଫିଟିଂ ହେଇଛି ସବୁ। ଦେନ୍ ଏଠି ହିଁ କବର୍ଡ଼ରେ ସବୁ ମାନେ କପଡ଼ା ରଖିବା ପାଇଁ ହିଁ ହେଇଛି ସିଷ୍ଟମ। ଏମିତି ହିଁ ମୁଁ ଏଠି ସବୁ ଟିକେ ସଜେଇକି ରଖିନେଇଛି। ତାପରେ ଦେନ୍ ଆମେ ଏଇ ସାଇଡ଼ରେ ହିଁ ଏମିତି ବେଡ଼ଟା ପକେଇଛୁ। ତ ଏଇଟା 6x6 ବେଡ଼ଟା କିଙ୍ଗ ସାଇଜ୍ର। ତ ବେଡ଼ଟା ହିଁ ଏଠି ବହୁତ ଜାଗା ମାଡ଼ି ନେଉଛି, ଦେନ୍ ବେଶୀ ଆଉ ସ୍ପେସ୍ ରହୁନି। ଆକ୍ଚୁଆଲି ଟିକେ ବଡ଼ ବେଡ଼ଟା, ତ ସେଥିପାଇଁ ହିଁ ବେଶୀ ସ୍ପେସ୍ ଆଉ ରହୁନି। ତ ଦେନ୍ ଏଇଠି ହିଁ ଏମିତି ତାର ଡ୍ରେସିଂ ଟେବୁଲ ଡିଜାଇନଟା ହିଁ ଏଠି ହେଇଛି। ତ ବେଡ଼ରୁମ୍ରେ ହିଁ ଏଠି ଏମିତି। ନେକ୍ସଟ ଏପଟ ସାଇଡ଼ରେ ଏମିତି ହିଁ କବର୍ଡ଼ ଲାଗିଛି। ତ ଏଠି ହିଁ ସବୁ ଏମିତି ତାର ବହୁତ ହିଁ ସ୍ପେସ୍ ଦେଇଛି ସବୁ ଜିନିଷ ରଖିବା ପାଇଁ। ତ ମୁଁ ଏମିତି ହିଁ ଏଇଠି ସବୁ ରଖିଛି। ଦେନ୍ ଏଇଠି ହିଁ ଲାଗିକି ଏଇଠି ହିଁ ଲାଟ୍ରିନ୍ ବାଥରୁମଟା ତାର ଆଟାଚ୍ ଅଛି। ତ ଏଇ ସାଇଡ଼ରେ ହିଁ ଏମିତି ହିଁ ବ୍ୟାକଗ୍ରାଉଣ୍ଡଟା ମୁଁ ଟିକେ ଏମିତି ହିଁ ଡେକୋରେଟ୍ କରିଦେଇଛି ଟିକେ ଭଲ ଦେଖାଯିବା ପାଇଁ। ନେକ୍ସଟ ଏଇଟା ଗୋଟେ ହିଁ ଏମିତି ହିଁ ବେଡ଼ରୁମ୍ ରହୁଛି। ଏଇଟା ଏମିତି ହିଁ ଗୋଟେ ଗେଷ୍ଟ ରୁମ୍ଟା। ତ ଏଇଠି ଆମେ ଗୋଟେ କୁଇନ୍ ସାଇଜ୍ର ବେଡ଼୍ ପକେଇ ଦେଇଛୁ କେବଳ। ଆଉ ଏଇଟା ତ ଏମିତି ୟୁଜ୍ ହେଉନି, ଯିଏ ଆସିଲେ ହିଁ ଯାଇ ଏଇଟା ୟୁଜ୍ ହେବ। ଦେନ୍ ଏଠି ଏମିତି ସବୁ ତାର ୱାଲ୍ ଫିନିସିଂ ହେଇଛି ସବୁ। ତ ସ୍ପେସ୍ରେ ହିଁ ଏମିତି ସବୁ ଉଡେନର ହିଁ ଏଠି ଲାଗିଛି। ନେକ୍ସଟ ଏଇ ସାଇଡ଼୍ରେ ଗୋଟେ ତାର ୱିଣ୍ଡୋ ଅଛି। ଦେନ୍ ଏଇଠି ସବୁ ଏମିତି ହିଁ ତାର ଡେକୋରେଟିଂ ପାଇଁ ହିଁ ସବୁ ଦେଇଛି, ବଟ୍ ଆମେ ଏଇଠି କିଛି ଆଣିକି ରଖିନୁ। ତ ନେକ୍ସଟ ଏଠି ଆଣିକି କିଛି ଡିଜାଇନ ସବୁ ରଖିବାର ଅଛି, ରଖା ହେଇନି, ପରେ ରଖାଯିବ। ତାପରେ ନେକ୍ସଟ ତାର ଏପଟ ସାଇଡ଼୍ରେ ଏମିତି ହିଁ ଗୋଟେ ଡ୍ରେସିଂ ଟେବୁଲ ଦେଇଛି। ତ ଏଇଟା ତ ମୁଁ ଏମିତି ହିଁ ଟିକେ ଏଇଟା ଡେକୋରେଟିଭ କରିଦେଇଛି। ତ ଲାଇଟ୍ଟା ବନ୍ଦ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ହିଁ ମାନେ ଅନ୍ଧାର ଟାଇମ୍ରେ ବି ଯଦି କରେଣ୍ଟ ନଥିବ, ଏଠି ପୁରା ଲାଇଟ୍ରେ ହିଁ ମାନେ ନଥିବା ଟାଇମ୍ରେ ବି ଏଇଠି ଏମିତି ପେଣ୍ଟିଂ ହେଇହେବ। ତ ସେଥିପାଇଁ ମୁଁ ଏଇଟା ହିଁ ଏମିତି ହିଁ ଆଇଡ଼ିଆ କରିକି ଏମିତି ଟିକେ ଡେକୋରେଟିଭ କରିଦେଇଛି। ଏମିତି ଭଲ ବି ଲାଗିବ ଟିକେ, ଏଇଟା ଟିକେ ଷ୍ଟାଇଲିଶ ଲାଗୁଛି ପୁରା ଡ୍ରେସିଂ ଟେବୁଲଟା। ତ ଫ୍ରେଣ୍ଡସ୍, ମୁଁ ଆଜିର ଏଇ ଭିଡ଼ିଓରେ ପୁରା ଏଣ୍ଟାୟାର ରୁମ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି। ହାଇଦ୍ରାବାଦରେ ଏମିତି ହିଁ ଆପଣଙ୍କର ସବୁ ରୁମ୍ ମିଳେ, ତ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଏଇଠି ହିଁ ଏମିତି ସବୁ ଫ୍ୟାସିଲିଟି ଥାଏ। ତ ସେଥିପାଇଁ ହିଁ ଏଇଠି ହିଁ ଆମେ ଏଇ ରୁମ୍ଟା ଚଏସ୍ କରିଥିଲେ। ତ I Hope କି ଆଜିର ଭିଡ଼ିଓ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ରୁମ୍ ଟୁର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ। କ'ଣ ପାଇଁ ନା ବହୁତ ହିଁ କଷ୍ଟ କରିକି ଭିଡ଼ିଓ ବନେଇଛି। ଫ୍ୟାନ୍ ଦେଲେ ସାଉଣ୍ଡ ଭଏସ୍ ଠିକ୍ସେ ଶୁଣାଯିବନି ବୋଲି ତ ଫ୍ୟାନ୍ ଅଫ୍ କରିଦେଇଛି। ପୁରା ଗରମ ଲାଗିଲାଣି, ଝାଳ ହେଇଗଲିଣି। ତ ବହୁତ ହିଁ କଷ୍ଟ କରିକି ଆପଣଙ୍କ ପାଇଁ ଆଜି ଏଇ ରୁମ୍ ଟୁର୍ର ଭିଡ଼ିଓ ଆଣିଲି। ତ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିହାତି କମେଣ୍ଟ କରିକି ଜଣାଇବେ। ତ ଆଉ ଥରେ କହି ରଖୁଛି କି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଏମିତି ଯଦି ଆଗକୁ ମୋର କିଛି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ନେକ୍ସଟ ଆପଣ ମୋର କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ। ଦେନ୍ ମୁଁ ଆପଣଙ୍କ ପାଇଁ ସେଇ ଟପିକ୍ର ଭିଡ଼ିଓ ନେଇ ଆସିବି। ତ ଆଜି ପାଇଁ ଏତିକି ରହୁଛି। Bye, love you all.